ଚାଲନ୍ତୁ, ଆଜି ଆପଣମାନଙ୍କୁ ମସଲା ଦିଆ ବାଇଗଣ ଆଳୁ କଷା ଆପଣଙ୍କ ସେୟାର କରି। ତ ଦେଖନ୍ତୁ, ପ୍ରଥମରେ କରେଇ ବସେଇ ନେଲି, ତାପରେ ତେଲ ପକାଇ ନେଲି। ତେଲ କରେଇ ଗରମ ହେଲା ଭିତରେ ଚାଲନ୍ତୁ ଆମେ ମସଲା ପ୍ରସ୍ତୁତି କରିନେବା। ବାଇଗଣ ଆଳୁ କଷା ପାଇଁ ଖାଲି ମସଲାରେ ଖାଲି ଟମାଟୋ, ରସୁଣ, ଜିରା ହେଇଯିବ। ଯଦି ଆପଣ ଚାହିଁବେ ତ ଅଦା ଟିକେ ବି ନେଇପାରିବେ। ତ ଦେଖନ୍ତୁ, ମୁଁ ପରିବାକୁ କାଟି ନେଇଛି ଏମିତି ଚାରି ଭାଗରେ, ଆଳୁ, ବାଇଗଣ ବାସ୍। ଆଉ ତାପରେ ଦେଖନ୍ତୁ, ରସୁଣ ପକାଇ ନେଲି, ଜିରା ଟିକେ ପକାଇ ନେବି। ଆପଣଙ୍କ ପରିବା ଦେଖି ଆପଣ ଟମାଟୋ ନେବେ। ତ ଦେଖିପାରୁଛେ ନା, ଜିରା ଟିକେ ବି ନେଇଗଲି ବାସ୍ନା ଆସିବା ପାଇଁ। ତ ଚାଲନ୍ତୁ ଆକୁ ଗ୍ରାଇଣ୍ଡରରେ କରିନେବା। ତ ଦେଖ, ଏକାନି ଗ୍ରାଇଣ୍ଡର ହେଇସାରିଲା ପରେ ସେକାନି ଦେଖନ୍ତୁ ତେଲ ବି ଗରମ ହେଇସାରିଲାଣି। ତ ଚାଲନ୍ତୁ ପ୍ରଥମରେ ଆଳୁକୁ କଷି ନେବା। ଆଳୁ କଷିସାରିଲା ପରେ ଲାଷ୍ଟକୁ ବାଇଗଣ କଷିବା। ଦେଖିପାରୁଛେ ନା, ଆଳୁ ପକାଇ ନେଲି, ତାକୁ 5-10 ସେକେଣ୍ଡ ଲାଗିବ କଷିବା ପାଇଁ। ତ ଅଧିକ ଟିକେ ବାଉନ ହେଇଯାଇଛି, କାହିଁକିନା ମୁଁ ସେକାନି କପଡ଼ା ଧୋଇବାରେ ଲାଗିଯାଇଥିଲି। ତ ବେବି ଦାଣ୍ଡ ଘରେ ଶୋଇଛି, ତ ସେଥିପାଇଁ ମୁଁ ଫଟାଫଟ କାମ କରିନେଉଛି। ତ ଦେଖିପାରୁଛେ ନା, କମ୍ ତେଲରେ ବି ଆପଣମାନେ ଇଜିଲି ହେଇଯିବ। ତ ପ୍ରତ୍ୟେକ ଘରେ ନା ଆଳୁ ତ ସମସ୍ତେ ଖାଆନ୍ତି, ଛୋଟ ପିଲା ବି। ତ ବାଇଗଣ ଖାଇବାକୁ ବହୁତ ନଖରା କରନ୍ତି, ବାଇଗଣ ଖାଇବା ପାଇଁ ବହୁତ ନଖରା କରନ୍ତି। କିନ୍ତୁ ଏଇ ରେସିପିରେ ନା ବାଇଗଣ ପକାଇଲେ ଆପଣ ନିହାତି ଭାବରେ ଦେଖିବେ, ପିଲାମାନେ ଜାଣି ପାରିବେନି। ଅବଶ୍ୟଲି ଭାଇନାର ମୁଁ ତ ଖାଇନୁ, କିନ୍ତୁ ମୋ ଝିଅ ନା ବହୁତ ନଖରା କରେ ବାଇଗଣ, ପିଆଜ ଏସବୁ ପରିବା ଖାଇବା ପାଇଁ। ତ ମୁଁ ଆଜି ନା ଏମିତି ବନେଇକି ଦେଇ ଦେଇଥିଲି ନା, ସେ ଜମା ଜାଣି ହିଁ ପାରିଲାନି ଯେ ଏଇ ରେସିପିରେ ବାଇଗଣ ପଚି। ଖାଇସାରିଲା ପରେ ମୁଁ କହିଲୁ, କହିଲେ, "ମମି, ଏମିତି ଟେଷ୍ଟି ହେଇଥିଲା ନା, ମୁଁ ଜମା ଜାଣି ହିଁ ପାରିଲିନି।" ଦେଖନ୍ତୁ, ବାଇଗଣକୁ କାଢ଼ି ନେଲି କଷେଇକି, ତାପରେ ସେଇ ତେଲରେ ପିଆଜ ପକାଇ ନେବି। ପିଆଜ ଦେଖନ୍ତୁ, ବଡ଼ ସାଇଜ୍ ମୁଁ ନେଇଛି ଦୁଇଟା। ଦେଖନ୍ତୁ, ଏମିତି ଆଳୁ ବାଇଗଣ ଯେମିତି କାଟିଥିଲି ସେମିତି ପକାଇ ନେବି। ତେଜପତି ଟିକେ ପକାଇ ନେବେ, ଡାଲଚିନି ଥିବ ବି ଡାଲଚିନି ବି ଟିକେ ପକାଇ ନେବେ। ତ ମୁଁ ଅବଶ୍ୟ ଡାଲଚିନି, ତେଜପତ୍ରୀ, ଅଳେଇଚ ଏସବୁକୁ ନା ମୁଁ ଘରେ ଗୁଣ୍ଡ କରିନେଇଛି ମସଲାରେ, ସେଥିପାଇଁ ମୁଁ ଡାଲଚିନି ପକାଉନି। ତ ତେଜପତ୍ରୀ ପକାଇ ନେଲି। ଦେଖନ୍ତୁ, ପିଆଜ ବି ବାଉନ ହେଇଗଲା। ଜମା ବାଟିକି ରଖିଥିଲି ମସଲାଟାକୁ ପକାଇ ନେବା। ତାହିଁରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଏସବୁକୁ ଏ ପାଣିରେ ପକାଇ ତାକୁ ଗୋଳେଇ ନେବେ। କାହିଁକିନା ପାଣିରେ ପକାଇ ଗୋଳେଇ ନେଲେ, ଯେମିତି ମୁଁ ଅଣ୍ଡା ତରକାରୀ କରିଥିଲି ସେମିତି ପାଣିରେ ପକାଇ ଗୋଳେଇ ନେଲେ ନା ଟେଷ୍ଟି ଆସିବ। ତ ଦେଖିପାରୁଛେ ନା, ମିକ୍ସ କରିନେଲି। ଚାଲନ୍ତୁ ଏସବୁ ମସଲାରେ ପକାଇ ନେବା, ତେଲ ସହିତ ତାକୁ କଷି ନେବା। ତ ତେଲ ସହିତ ତାକୁ କଷିଲେ ନା ମସଲା କଷି ହେଇଯିବ, ପାଣି ବି ମରିଯିବ, ତା ଟେଷ୍ଟଟା ନା 2 ଗୁଣା ଅଧିକ ବଢ଼ିଯିବ। ତ ଚାଲନ୍ତୁ ଦେଖନ୍ତୁ, ଚିକେନ୍ କଷା ବି ଦେଖାଯାଉଛି ନା ଆପଣଙ୍କୁ? ତ ଦେଖିବାକୁ ଯେତେ ବେଷ୍ଟ ଦେଖାଯାଉଛି ନା, ଖାଇବାଟା ବି ସେତେ ଟେଷ୍ଟ ହେଇଥିଲା। ଆପଣମାନେ ଥରେ ବନେଇବେ ଘରେ, ଖାଇସାରି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଲା, ନିହାତି ଭାବରେ ଆପଣ ପରିବାର କତିରେ ସେୟାର କରିବେ, ମୋ ଚ୍ୟାନେଲକୁ ଟିକେ ଭାଇରାଲ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନେବେ। ତ ଦେଖନ୍ତୁ, କଥା କଥାରେ ବାଇଗଣ ଆଳୁ କଷା ହେଇଗଲା। ମୋର ନା ଅଧିକ ଟିକେ ବାଇଗଣ ଯାଇଥିଲା, ତାକୁ ମୁଁ ସାଇଡ଼୍ରେ ରଖିନେଲି। ତ ଲାଷ୍ଟକୁ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ପୁଣି ଥରେ ଘାଣ୍ଟୁ ଘୁଣ୍ଟୁ କରି ତାକୁ ଘୋଡ଼େଇ ନେବେ। ପାଣିରେ ପାଣି କିଛି ଦେବେନି, ସେଥିପାଇଁ ବାଇଗଣ ଆଳୁ କଷା ବୋଲି କୁହନ୍ତି। ତ ଏମିତି ବନାନ୍ତୁ, ଯେଉଁ ପିଲା ଖାଉନାହାନ୍ତି ନା, ସେ ପିଲାକୁ ଖୁଆନ୍ତୁ, ଦେଖିବେ ଜମା ଜାଣି ହିଁ ପାରିବେନି ଯେ ବାଇଗଣ ଆଳୁ କଷା ବି ଏମିତି ହୁଏ ବୋଲି। ତ ମୁଁ ଏମିତି କରିଥାଏ। ତ ଦେଖିପାରୁଛେ ନା, ବାଇଗଣ ଆଳୁ କଷା ହେଇଗଲାନି। ଚାଲନ୍ତୁ ପୁଣି ଥରେ ଟିକେ ତାକୁ ଘାଣ୍ଟୁ ଘୁଣ୍ଟୁ କରିନେବା, ଦେଖିବା ସିଝିଗଲାଣି କି ନାହିଁ। ଏକାନି ବାକି ମୋର ରୋଷେଇ ସରିଲାନି, ଅଣ୍ଡା ଆଳୁ ତରକାରୀ। ଦେଖିପାରୁଛେ ନା, ବହୁତ ମଙ୍ଗଳା ଦିନର ଭିଡ଼ିଓଟା ନା ମୁଁ ଆପଣମାନଙ୍କୁ ବୁଧବାର ଦିନ ଭିଡ଼ିଓ ପହଞ୍ଚେଇଥାନ୍ତି, କିନ୍ତୁ ବର୍ଷା ପାଗକୁ ନା ଏଡ଼ିଟିଂ କରିକିରି ପୋଷ୍ଟ କରିବାଟା ଇମ୍ପସିବଲ୍ ହେଇଗଲା। ସେଥିପାଇଁ ଗୁରୁବାର ଦିନ ମୁଁ ଆଜି ପୋଷ୍ଟ କରିନେଉଛି। ତ ଦେଖିପାରିବେ କେମିତି ଲାଗୁଛି ମୋ ଭିଡ଼ିଓ। ଯଦି ଭଲ ଲାଗୁଛି, ନିହାତି ଭାବେ ଗୋଟେ ଲାଇକ୍ କରିବେ। ଏତେ ମେହନତ କରିଛି ନା ଛୋଟ ବେବି ଧରିକି। ତ ଦେଖନ୍ତୁ, ଏତିକି କପଡ଼ା ଧୋଇ ନେଲି, ଏତିକି ବାସନ ବାହାରିଲାନି, ମୁଁ ନ ଗାଧେଇକି ବାହାରିଲା। ଦେଖ ନା, କପଡ଼ା ବାସନ ବାହାରୁଛି। ତ ଦେଖନ୍ତୁ, ବାସନ ଧୋଇ ନେଲି, କପଡ଼ା ବି ଶୁଖେଇବି। ଆଗେ ଖାଇସାରେ, ପଛେ ଯାଇକି ବାକି କେଉଁ କଥା, କାହିଁକିନା ସବୁ କାମ କରୁଥିବ, ଖାଇସାରିଲା, ସରି, ଖାଇସାରିଲା କହିଛି, ଗାଧେଇ ସାରିଲା ପରେ ନା ସାରିଲା ପରେ ଏତେ ପ୍ରବଳ ଭୋକ ହେଉଛି ନା, ସମ୍ଭାଳି ହେଉନି। ତ ଦେଖନ୍ତୁ, ମୁଁ ଏକାନି ଖାଇବା ବାଢ଼ି ନେଲି। ସେକାନି ଗରମ ପାଣି ବି ବସେଇ ଦେଇଥିଲି, ତ ଗରମ ପାଣି ବି ଫୁଟି ଆସିଲାନି, କାହିଁକିନା ବେବି ଏବେ ମୋ କ୍ଷୀର ଖାଉଛି ନା, ସେଥିପାଇଁ ଗରମ ପାଣି ପିଆ, ଗରମ ପାଣି ଗାଧୁଆ, ଗରମ ଗରମ ଖାନା ହିଁ ମୋର ଚାଲିଥାଏ। 6 ମାସ 7 ମାସ ଏମିତି ଗରମ ଖାନା ହେଇ ନା, ଯେତେବେଳେ ବେବି ନିଜ ହାତରେ ଖାଇବ କିଛି ନା, ସେ ଯାଇ ମୋର ଗରମ ଖାନା, ଗରମ ପାଣି ହିଁ ଚାଲିବ। ତ ଅବଶ୍ୟ ମୋର ବାକି ସବୁ କାମ ସରିଲାନି। ଦାଣ୍ଡ ଘରେ ବସିକି ଶାନ୍ତିରେ ଖାଇବି। ବର୍ଷା ପାଗକୁ ଟେଷ୍ଟି ଟେଷ୍ଟି ଖାନା ସହିତ ଗରମ, ତା ଗରମ ଗରମ।
ତ ଦେଖିପାରୁଛେ କେତେ ସୁନ୍ଦର ଦେଖାଯାଉଛି। ଯେତିକି ସୁନ୍ଦର ଆଖି ଦେଖାଯାଉଛି ନା, ସେତେ ବି ଟେଷ୍ଟ ଲାଗୁଛି ପାଟିକି। ଆପଣ ଥରେ ବନେଇ ଖାଆନ୍ତୁ, ଜାଣିପାରିବେ। ତ ଦେଖନ୍ତୁ, ବେବି ଏକାନି ଗଡ଼ପଡ଼ ହେଇ ଶୋଇଛି, କାହିଁକିନା ଏବେ ସେ ନଉଟି ପଡ଼ୁଛି, ସେଥିପାଇଁ ମୁଁ ତଳେ ତାକୁ ଶୁଲେଇ ଦେଇଛି। ମୋ କାମ ସରିଲେ ମୁଁ ଦାଣ୍ଡ ଘରେ ବସିଲେ ହିଁ, ନହେଲେ ତ ଦାଣ୍ଡ ଘରେ କିଛି କାମ କରୁଥିଲେ ତାକୁ ଖଟରେ ଶୁଆଉଛି, ନହେଲେ ତ ମୁଁ ବାକି ବାରିଘରେ କାମ କଲେ ନା, ତ ମୁଁ ତାକୁ ତଳେ ହିଁ ଶୁଆଇ ନେଉଛି। ପ୍ରଥମରେ ପଟି, ତାପରେ ତା ଗଦି, ତାପରେ ଯାଇକିରି ବିସ୍ତର ଲଗେଇକି ତାକୁ ଶୁଆଉଛି, ଥଣ୍ଡା ବି ଧରିବନି। ତ ଦେଖନ୍ତୁ, ବଢ଼ିଆ ମସ୍ତ ହେଇଛି। ମୁଁ ଗରମ ଗରମ ଖାଇନିଏ, ପଛେ ଯାଇକିରି ଆପଣ ଥିଲେ କଥା ହେବି। ତ କାହିଁକି ଖାଇସାରିଲା ପରେ ଟିକେ ଶୋଇବି, ତାପରେ ଯାଇକିରି ଆପଣ ଥିଲେ ପିଲୋ କଭର୍ ଯାହା ସିଲେଇଥିଲି ଆପଣମାନଙ୍କୁ ଏଡ଼ିଟିଂ କରିକିରି ବି ପୋଷ୍ଟ କରିବି। ତ ଦେଖିପାରୁଛନ୍ତି ନା, ଘର ପୁରା ଅନ୍ଧାର। ବଡ଼ ଝିଅ ଚାଲିଗଲାନି ସ୍କୁଲ, ଭାଇନା ବି ଖାଇ ଚାଲିଗଲେନି। ତ ବାକି ମୁଁ ହିଁ ଖାଇସାରିକିରି ଟିକେ ରେଷ୍ଟ ନେବି। ରେଷ୍ଟ ନେଲେ ବାକି ଆଉ ଥରେ କାମ କରି, କାହିଁକିନା ମଣିଷକୁ ଖାଇବାଟା ଯେତେ ବେଷ୍ଟ, ରେଷ୍ଟ କରିବାଟା ହିଁ ସେମିତି ନିହାତି ଦରକାର। ତ ଚାଲନ୍ତୁ, ଆପଣମାନଙ୍କୁ ପିଲୋ କଭର୍ ସେୟାର କରିଲି କହିଥିଲି, ତ ପିଲୋ କଭର୍ ସେୟାର କରିନେଲି। ଚାଲନ୍ତୁ, ପ୍ରଥମରେ ଲମ୍ବା ଚଉଡ଼ା ମାପି ନେବେ। ଦେଖିପାରୁଛନ୍ତି ନା, ଆପଣମାନେ ଧ୍ୟାନ ଦେଇ ଦେଖନ୍ତୁ, ମୁଁ ଖାଲି କହିନେବି ସର୍ଟକଟ୍ରେ। ତ ଲମ୍ବା ଚଉଡ଼ା ମାପି ନେବେ, ଗୋଟେ ପେପର୍ କାଟି ନେବେ। ପେପର୍ କାଟିକି ତାକୁ ହିସାବ କରିନେବେ। ହିସାବ କରିକିରି ଏମିତି ଚାରି କଲର୍ ହେଉ କିମ୍ବା ତିନି କଲର୍ ହେଉ, ଆପଣମାନେ ଏମିତି ଛୋଟ ତାକୁ ଚାରି ଭାଗ କରିନେବେ, ଏମିତି ଚାରି ପିସ୍ରେ କଟିଂ କରିନେବେ। ତ ଦେଖନ୍ତୁ, ପ୍ରଥମରେ ଦୁଇ ପିସ୍ କି କରିନେବେ। ତ ଗୋଟେ ସିଧା ରଖି ଆଉ ଗୋଟେ ଓଲଟା ରଖି ତାକୁ ସିଲେଇ ନେବେ। ପଙ୍ଖା ଚାଲିଛି ନା, ତ ଉଡ଼ି ଯାଉଛି। ଚାଲନ୍ତୁ, ଏକାନି ସିଧା ସିଲେଇ ସାରିଲା ପରେ ଦେଖନ୍ତୁ, ଏମିତି ସିଲେଇ ନେବେ ସିଧା ସିଧା, ଏମିତି ପୁରା ଏକାନି ସିଧାରେ ସିଲେଇନି। ଦେଖନ୍ତୁ, ଦୁଇଟା ସିଲେଇ ସାରିଲା ପରେ ତାପରେ ଏଇଟାକୁ ଓଲଟା କରିକି ତଳ ଭାଗରେ ଆଉ ରଖିନେବେ, ଯାହାକି ଆମ ପିଲୋ କଭର ସିଲାକୁ ସିଲାଇ ମ୍ୟାଚ୍ କରିବେ। ଦେଖିପାରୁଛନ୍ତି, ଆ ସିଲାକୁ ତା ସିଲାରେ ସମାନ ସାଇଜରେ ଯେମିତି ଆସିବ ସେମିତି ମ୍ୟାଚ୍ କରିନେବେ। ତ ପିଲୋ କଭର ଚଉଡ଼ା ଲମ୍ବା ନେବା ପୂର୍ବରୁ ନା ଅଧିକ ଇଞ୍ଚି ଲେଖେ ରଖିବେ, କାହିଁକିନା ଆମର ସିଲେଇରେ ଯାହାକି ଆମର ଅଧା ଇଞ୍ଚ ଲେଖେ ଚାରି ସାଇଡ଼୍ ଆଡ଼ୁ ଯିବ। ତ ଏଇ ଚାରି ଭାଗରେ ବି ଦେଖିପାରୁଛନ୍ତି, ମୁଁ ଆପଣମାନଙ୍କ ଉପରେ ପକାଇ ଦେଖେଇ ନେଉଛି। ତ ଦେଖନ୍ତୁ, ଏମିତି ଦେଖନ୍ତୁ, ମୁଁ ଅଧା ଇଞ୍ଚ ଲେଖେ, ଅଧା ଇଞ୍ଚ ଲେଖେ ଅଧିକ ନେଇଯାଇଛି। ଦେଖିପାରୁଛନ୍ତି ନା, ମସ୍ତ ଦେଖାଯାଉଛି। ତ ଏଇଟା ମୋର ଟିକେ ପତଳା ଅଂଶ ନାଗିଥିବା ଯୋଗୁଁ ମୁଁ ପୁଣି ଥରେ ଆଉ ଗୋଟେ କପଡ଼ା ନେଉଛି। ତାକୁ ସେଇ ସାଇଜରେ ନେଇକି ତାକୁ ଚାରି ରାଉଣ୍ଡ ସିଲେଇ ନେବି। ସିଲେଇକି ତାକୁ କଟିଂ କରିନେବି। ଦେଖିପାରୁଛନ୍ତି ନା, ମୋଟା ଅଂଶ ବି ରହିବ, ବହୁତ ଦିନ ଷ୍ଟ୍ରଙ୍ଗ ବି ରହିବ, ବହୁତ ଦିନ ଲାଷ୍ଟିଂ ଯିବ। ତ ଦାଣ୍ଡ ଘରେ ଦେଖନ୍ତୁ, ପାଦ ପଚି ଦାଣ୍ଡରେ ମେଘ ରାଚୁଛି। ମୁଁ ବେବି ଏକାନି ସାଇଡ଼୍ରେ ଶୋଇଛି, ମୁଁ ଆପଣ ଆଣିଥିଲି ଭିଡ଼ିଓ ସୁଟ୍ କରୁଛି। ତ ପଙ୍ଖା ବି ଚାଲିଛି, କାହିଁକିନା ପଙ୍ଖା ବନ୍ଦ କରିଦେଲେ ବେବି ଉଠିଯିବ। ସେଥିପାଇଁ ସବୁକିଛି ଦେଖିକିରି କାମ କରିବାକୁ ପଡ଼େ। ତ ଏତେ ମେହନତରେ କରିଛି, ଗୋଟେ ଲାଇକ୍ କରିବେ, ତ ସବସ୍କ୍ରାଇବ୍ ନିହାତି କରିବେ। ଯଦି ମୋଠୁ କିଛି ଶିଖିବାକୁ ଚାହୁଁଛନ୍ତି, ନିହାତି ଭାବେ ମୋତେ କମେଣ୍ଟ ମଧ୍ୟ ନିଶ୍ଚୟ ଜଣାଇବେ। ତ ଦେଖିପାରୁଛନ୍ତି, କାଟିନେଲି, ତା ଚାରି ରାଉଣ୍ଡ ସିଲେଇ ନେବି। ଦେଖନ୍ତୁ, ସିଲେଇ ନେଲି ତ ମଜବୁତ ହେଇ ରହିଲା, ଡିଜାଇନ୍ ବି ସୁନ୍ଦର ଦେଖାଯିବ। ତ ଚାଲନ୍ତୁ, ଏବେ ଲେସ୍ ଲଗାଇବା। ତ ଦେଖନ୍ତୁ, ମୁଁ ଗୋଲାପୀ ଲେସ୍ଟାକୁ ଦୁଇ ସାଇଡ଼୍ ଲଗେଇ ନେବି। ଗୋଲାପୀ ଏଇଟା ସାଇନିଂ ଲେସ୍ ବାଲାଟା, ତା ଗୋଟେ ପ୍ଲେନ୍ଟା। ଏ ପ୍ଲେନ୍ଟାକୁ ମୁଁ ମଝିରେ ରଖିନେବି, ତାପରେ ଦୁଇ ସାଇଡ଼୍ ମୁଁ ଲଗେଇ ନେବି। ଚାଲନ୍ତୁ, ମୁଁ ଦେଖେଇ ନେବି। ମଝିରେ ଯେଉଁ ଆମର ସିଲେଇ ପଡ଼ୁଛି ନା, ସେଇ ସାଇଡ଼୍ରେ ମୁଁ ଲଗେଇ ନେବି, ଯାହାକି ଆମର ସିଲେଇ ଦେଖାଯିବନି, ସିଲେଇ ବି ଘୋଡ଼ି ହେଇଯିବ। ତା ସହିତ ଇଜିଲି ଦେଖ, ମଝିରେ ହିଁ ସିଲେଇବେ। ତ ସେ ମୁଁ ମାପରେ କାଟିନେଲି ଲେସ୍। ମଝିରେ ସିଲେଇଲେ ନା, ଆମର ଦୁଇ ସାଇଡ଼୍ ଯେଉଁ ଆମେ ସାଇନିଂ ବାଲା ଲେସ୍ଟା ମୁଁ ଦେଖେଇଲି ନା, ସେ ସାଇନିଂ ବାଲା ସେକାନି ଦେଖେଇ ନେବି। ତ ଚାଲନ୍ତୁ, ମୁଁ ଆକୁ ଦେଖନ୍ତୁ, ଚଉଡ଼ା ବି ଅଛି, ତାକୁ ତ ଚଉଡ଼ାରେ ମଝି ଦୁଇ ଭାଗ କରିକି ମଝି ଯାହା ଆସିବ ତାକୁ ସିଧା ସାଇଜ୍ରେ କଟିଂ କରିନେବି। ତ କଟିଂ କରିସାରିଲା ପରେ ଦୁଇ ସାଇଡ଼୍ ଲଗେଇ ନେବି। ଯେମିତି ମୁଁ ପିଲୋ କଭର୍ ଫାଷ୍ଟ ଦେଖେଇଥିଲି ନା, ସେମିତି ହିଁ ଏଇଟା ସିଲେଇବି, ତ ମସ୍ତ ଦେଖାଯିବ। ଓଲଟା କରି ରଖିବେ, ଓଲଟା କରି ସିଲେଇ ନେଲେ ଏକାନି ନଉଟେଇଲେ ସିଧା ହେଇଯିବ। ସେକାନି ବି ସେମିତି ହିଁ ହେବ। ଚାଲନ୍ତୁ, ମୁଁ ସିଲେଇ ନେବି, ପୁଣି ଥରେ ଆପଣଙ୍କ ସେୟାର କରିବି। ତ ଦେଖିପାରୁଛନ୍ତି ନା, ମଝିରେ ସିଲେଇ ନେଲି। ତ ଚାଲନ୍ତୁ ଦେଖେଇ, ଦେଖନ୍ତୁ, ଏମିତି ଓଲଟା କରି ସିଲେଇବି। ଓଲଟା କରି ସିଲେଇ ଦେଇକି ତାପରେ ସିଧା କରିନେବି। ମସ୍ତ ଦେଖାଯାଉଛି ନା? ତ ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଆପଣମାନେ କହିବେ। ଆଜି ମୁଁ ଆପଣଙ୍କ ଥିଲେ ନୂଆ ନୂଆ ଦୁଇଟା ସେୟାର କରିଛି, ଗୋଟେ ସିଲେଇ, ଗୋଟେ ଖାଇବା। ତ କେଉଁଟା ବେଷ୍ଟ ଲାଗିଲା ମୋତେ ନିହାତି କମେଣ୍ଟରେ ଜଣାଇବେ। ତ ଦେଖନ୍ତୁ, ସିଲେଇ ଦେଲି। ତ ଚାଲନ୍ତୁ, ପଛକାନି କପଡ଼ା ବି ଆପଣଙ୍କୁ ଦେଖେଇ ନେବି। ତ ଅବଭିୟସଲି ମୁଁ ଆପଣ ଥିଲେ ପିଲୋ କଭର୍ ସିଲେଇରେ ସେୟାର କରିଛି। ତ ମୁଁ ସିଲେଇ ନେଇ ପୁରା ଓକେ କରିସାରିଲେ ଆପଣ ଥିଲେ ସେୟାର କରି। ଦେଖନ୍ତୁ, ବେବି ବି ଉଠି ଯାଇଲାଣି। ତ ଶୁଆଇଥିଲି କେଉଁଠି, ଦେଖନ୍ତୁ, ସିଏ ଖସି ଖସି କେଉଁଠି ଆସିଲାନି। ସେଥିପାଇଁ ମୁଁ ତାକୁ ଖଟରେ ଏବେ ଶୁଆଇନି, କାହିଁକିନା 4 ଭରି 5 ହେଲାନି। ବହୁତ କ୍ୟୁଟ୍ ଲାଗୁଛି ନା ଦେଖିବା, ବହୁତ ମଜା ଲାଗୁଛି। ତ ସମୟ ବି ଆସି 4ଟା ହେଲାନି, ବଡ଼ ଝିଅ ବି ଆସିଲାନି ହେରି। ତ ବଡ଼ ଝିଅ ସେକାନି କପଡ଼ା ଚେଞ୍ଜ କରିଛି, ଏକାନି ମୋର ସିଲା ବି ଓକେ ହେଇଗଲା। ଚାଲନ୍ତୁ, ପୁରା ଲୁକ୍ଟା ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଇଏ ରହିଲା ପଛପଟ। ତ ପଛପଟ ହିଁ ପିଲୋ କଭର ମାପ ହିଁ ନେବେ, ଗୋଟେ ନା ଟିକେ ଅଧିକ ନେଇଛି, ଯାହାକି ଆମର ଭିତର ପଟେ ରହିବ। ତ ଆଗ ପଟେ ଦେଖନ୍ତୁ, ଦୁଇଟା ପିଲୋ କଭର ଦେଖିପାରୁଛେ ନା? ତ କେମିତି ଲାଗିଲା ମୋତେ ନିହାତି କହିବେ। ବହୁତ ସୁନ୍ଦର ଦେଖାଯାଉଛି, ମସ୍ତ ବି ଲାଗୁଛି, ସିଲେଇବାଟା ବି ବହୁତ ଇଜିଲି। ତ ବେବିକି ଧରି କାମ କରିବାଟା ବହୁତ ଡିଫିକଲ୍ଟ ହୁଏ, କିନ୍ତୁ ଇଜି ବି, ସେତେ ବି ଇଜି ବି ହେଇଯାଏ। ତ ଦେଖନ୍ତୁ, ବର୍ଷା ରାଜୁଛି ମସ୍ତ ଭାବରେ, ବର୍ଷା ଦୁଧରେ ରାଜୁଛି ମସ୍ତ। ବର୍ଷା ପାଗକୁ ଗରମ ଗରମ ଚା ସହିତ ବ୍ରେଡ଼୍। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଛି। ତ କେମିତି ଲାଗିଲା ଭିଡ଼ିଓ ନିହାତି କମେଣ୍ଟରେ ଜଣାଇବେ। ତ ଏବେ 4ଟା 4:30 ହେଇଗଲାନି, ବେବି ସହିତ ମଜାମସ୍ତି ହେଇକି ଚା ପାଣି ପିଇ ନେବୁ। ଏମିତି ବର୍ଷା ପାଗକୁ, ପ୍ରବଳ ବର୍ଷା ପାଗକୁ ଗରମ ଗରମ ଖାନା ସହିତ ଟେଷ୍ଟି ଟେଷ୍ଟି ଚା। ତ କାମ ମଝିରେ ବି ଏମିତି ଖାଇବା ମିଳିଲେ ନା କିଛି ଟେନସନ୍ ନଥାଏ। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ନେକ୍ସଟ ଭିଡ଼ିଓ କିଛି ନୂଆ ନେଇକି ଆସିବି। ବାଏ ବାଏ, ଧନ୍ୟବାଦ, ରହୁଛି।